ସରିଲା ମଦ ସାମ୍ରାଜ୍ୟର ଟଙ୍କା ଗଣତି। ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ 25 ମେସିନ୍ରେ 5 ଦିନ ଧରି ଟଙ୍କା ଗଣିଲେ 50 କର୍ମଚାରୀ। ଏତେ ଟଙ୍କା ଦେଖି ବ୍ୟାଙ୍କ କର୍ମଚାରୀ ବି ତାଜୁବ। 176 ବ୍ୟାଗ୍ରେ 300 କୋଟିରୁ ଅଧିକ ଟଙ୍କା ଥିବା ସୂଚନା। ସ୍ପଷ୍ଟ କରିବେ ଏସ୍ବିଆଇ କର୍ତ୍ତୃପକ୍ଷ। କଳା ଟଙ୍କାକୁ ନେଇ ତେଜିଲା ରାଜନୀତି। ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ କଂଗ୍ରେସ ନେତାଙ୍କ ବୟାନବାଜି। ଲାଲ ଡାଏରୀକୁ ନେଇ ବଢୁଛି ଚର୍ଚ୍ଚା। ଚଢ଼ାଉ ବେଳେ ଆୟକର ବିଭାଗ କରିଛି ଜବତ। ରହିଛି ମାସିକିଆ ବଟିର ହିସାବ। ନେତା ଅଫିସରଙ୍କ ମନରେ ଛନକା। ଛତିଶଗଡ଼ରେ ଚାଲିବ ବିଷ୍ଣୁ ରାଜ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଏ। 8 ଦିନର କସରତ ପରେ ହେଲା ସହମତି। ବୈଠକରେ ବିଷ୍ଣୁଦେଓଙ୍କ ନାଁରେ ବାଜିଲା ମୋହର। ତୀବ୍ର ହେଉଛି ମଣିଷ ବନ୍ୟଜନ୍ତୁଙ୍କ ମଧ୍ୟରେ ଲଢ଼େଇ। କେତେବେଳେ ମଣିଷ ତ କେତେବେଳେ ପଶୁ ପଡୁଛନ୍ତି ବଳି। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ କଳାହାଣ୍ଡିରେ ରେଞ୍ଜରକୁ ଦଳିଦେଲା ଦନ୍ତା। ଗତକାଲି ନବରଙ୍ଗପୁରରେ ଯାଇଛି ଭାଲୁ ଓ ମଣିଷର ଜୀବନ। ବିଜେପି ଫୋକସ୍ରେ ମହିଳା ଭୋଟର। ସ୍କୁଟି ରାଲି କରି ଗାଁ ଗାଁରେ ପହଞ୍ଚିବ ମହିଳା ମୋର୍ଚ୍ଚା। ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କରିବେ ଅବଗତ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଏନ୍ସିଆରବି ରିପୋର୍ଟକୁ ନେଇ ମୁହାଁମୁହିଁ। 2 ଦିନ ହେଲା ପାଣି ପାଇଁ କଲବଲ ହେଉଛନ୍ତି ଅଧା ରାଜଧାନୀବାସୀ। କୁଆଖାଇରୁ ପାଣି ଉଠାଉଥିବା ପାଇପ୍ ଫାଟି ଯାଇଥିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ। ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ। ଖୁବ୍ ଶୀଘ୍ର ଜଳ ଯୋଗାଣ ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେଲେ ମେୟର। କୁନି ପିଲାଙ୍କୁ ଘରେ ଛାଡ଼ି ବିଲକୁ ଯାଇଥିଲେ ବାପା ମା। ଫେରିବା ବେଳକୁ ଘରେ ନଥିଲେ ଦୁଇ ଶିଶୁ। ଦିନକ ପରେ କୂଅ ଭିତରୁ ମିଳିଲା ମୃତଦେହ। ଢେଙ୍କାନାଳ ଜିଲ୍ଲାରୁ ଆସିଲା ହୃଦୟ ବିଦାରକ ଖବର। ମଦ ସାମ୍ରାଜ୍ୟର କଳା ଟଙ୍କା ଜବତ ଖବର ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ଆଜି ବଲାଙ୍ଗୀରରୁ ଜବତ ଟଙ୍କାର ଗଣତି ଶେଷ ହୋଇଛି। ଶନିବାର ଏବଂ ରବିବାର ଛୁଟିଦିନ ହୋଇଥିଲେ ମଧ୍ୟ ଏସ୍ବିଆଇର ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣିଛନ୍ତି। ତେବେ ଜବତ 176 ବ୍ୟାଗ୍ରୁ 300 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ରହିଛି। ତେବେ କେତେ ଟଙ୍କା ମିଳିଛି ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଶୁକ୍ରବାର ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ଜବତ ଟଙ୍କାକୁ ଏସ୍ବିଆଇ ବ୍ୟାଙ୍କକୁ ନିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଗଣତି ପ୍ରକ୍ରିୟା। 25ଟି ମେସିନ୍, 50 କର୍ମଚାରୀ ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, 176 ବ୍ୟାଗ୍ର ଗଣତି ଶେଷ ହୋଇଥିବା କଥା କୁହାଯାଉଛି। ଆନୁମାନିକ କେତେ ଟଙ୍କା, କେତେବେଳେ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟୀକରଣ ରଖିବେ?
ଦେଖନ୍ତୁ, ଯାହା କହିବା ଯଦି ଅଫିସିଆଲି ଯଦି ଆମକୁ କିଛି କୁହା ନଯାଉଛି, ତାହେଲେ ଆମେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବା ନାହିଁ। କିନ୍ତୁ ଯାହା ଭିତରୁ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ପାଖାପାଖି 300 କୋଟି ବଲାଙ୍ଗୀରରେ ହିଁ ପାର ହେଇଛି ଏବଂ ବଲାଙ୍ଗୀରରେ ଯେଉଁ 2 ଦିନ ଧରିକି ତାଙ୍କର ଯେଉଁ ରେଡ୍ ହେଇଥିଲା ଏବଂ ପଇସା ଅଣାଯାଇ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ରଖାଯାଇଥିଲା। ପ୍ରଥମ ଦିନ ଯେତେବେଳେ ରେଡ୍ କରିଥିଲେ, ବୁଧବାର ଦିନ ଯେଉଁ ଦିନ ରେଡ୍ କରାଯାଇଥିଲା, ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଗୋଟେ ଟ୍ରକ୍ ଭର୍ତ୍ତି ପଇସା ଆଣିକି ଷ୍ଟେଟ୍ ବ୍ୟାଙ୍କରେ ରଖାଯାଇଥିଲା ଏବଂ ତୃତୀୟ ଦିନ ଯେଉଁଦିନ ରେଡ୍ କରାଯାଇଥିଲା, ସେହି ସୁଦପଡ଼ାର ମଦଭାଟି ନିକଟରେ ଥିବା ବଣ୍ଟିର ଘରରୁ ଯେଉଁ ପଇସା ଜବତ ହେଇକି ପିକଅପ୍ ଭ୍ୟାନ୍ରେ ଆଣିକି ଦିଆଯାଇଥିଲା ଷ୍ଟେଟ୍ ବ୍ୟାଙ୍କରେ। ସେହି 2 ଦିନ ମାରାଥନ୍ ଯେତେବେଳେ ଗଣତି ହେଇଥିଲା, ଛୁଟି ଦିନରେ ମଧ୍ୟ ବ୍ୟାଙ୍କର କର୍ମଚାରୀମାନେ ପାଖାପାଖି 50 ଜଣ କର୍ମଚାରୀ ଏବଂ 25ଟି ମେସିନ୍, ତା ସହିତ 10ଟି ଷ୍ଟାଣ୍ଡ ବାଇ ମେସିନ୍ ସାହାଯ୍ୟରେ ଯେତେବେଳେ ଗଣତି ହେଇଥିଲା, 2 ଦିନ ମାରାଥନ୍ ଗଣତିରେ ଏବେ ଯାହା ଭିତରୁ ଜଣାପଡ଼ିଛି, କାରଣ କର୍ମଚାରୀମାନେ ଗୋଟେ ଗୋଟେ କରି ଭିତରୁ ବାହାରୁଛନ୍ତି ଏବଂ ଗଣତି ସରିଯାଇଥିବା କଥା କହୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ IT ବିଭାଗ ହେଲା କିମ୍ବା ବ୍ୟାଙ୍କର ଉପରିସ୍ଥ ଅଧିକାରୀମାନେ, ସେମାନେ ଭିତରେ ରହିଛନ୍ତି, ବର୍ତ୍ତମାନ ବାହାରକୁ ଆସିକି ଜଣାଇ ନାହାନ୍ତି ଯେ ପ୍ରକୃତରେ କେତେ ଟଙ୍କା ହେଇଛି। କିନ୍ତୁ ଯାହା ଜଣାପଡ଼ୁଛି 300 କୋଟି ପାର ହେଇଛି। ଯଦି କହିବା ଅଫିସିଆଲି କୌଣସି ପ୍ରକାର ଫିଗର ମିଳିପାରି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯଦି କହିବା 2 ଦିନର ଯେଉଁ ମାରାଥନ୍ ଥିଲା, ଛୁଟି ଦିନରେ ମଧ୍ୟ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ତାଙ୍କର ସେକେଣ୍ଡ ସଟରଡେ ଛୁଟି ଏବଂ ରବିବାରର ଛୁଟି ସେମାନେ ସେଇ ଦିନଟା ବାତିଲ କରିଥିଲେ ଏବଂ ଏମର୍ଜେନ୍ସି ଡ୍ୟୁଟିରେ ସେମାନେ ଆସିକିରି ବ୍ୟାଙ୍କରେ ପଇସା ଗଣିଥିଲେ। ବିଭିନ୍ନ ବ୍ୟାଙ୍କରୁ ମେସିନ୍ ଆସିଲା, ଆଖପାଖ ଶାଖା ସହିତ ଅନୁଗୁଳ ଶାଖାରୁ ମଧ୍ୟ ମେସିନ୍ ଗୁଡ଼ିକ ଆସିଥିଲା ଏବଂ ଏଠାରେ ଗଣତି ହେଉଥିଲା। ତା ସହିତ ମେସିନ୍ ଯେତେବେଳେ ଖରାପ ହେଉଥିଲା ବା ମେକାନିକାଲ ଜିନିଷ ଯେତେବେଳେ ଖରାପ ହେଉଥିଲା, ସେହିପାଇଁ ଲୋକ ମଧ୍ୟ ସଜାଡ଼ିବା ପାଇଁ ଥିଲେ। ବିଭିନ୍ନ ସମୟରେ ଯେତେବେଳେ ମେସିନ୍ ଗରମ ହେଇଯାଉଥିଲା, ମେସିନ୍ ଗରମ ହେଲା ପରେ ତାକୁ ରିପ୍ଲେସ୍ କରାଯାଉଥିଲା। ଯେଉଁ ଷ୍ଟାଣ୍ଡ ବାଇ ମେସିନ୍ରେ ପୁଣି ମେସିନ୍ ୟୁଜ୍ ହେଉଥିଲା। ତ ନିଶ୍ଚିତ ଭାବରେ ଏହାକୁ ନେଇକି ଯେତେବେଳେ ଗୋଟେ କେବଳ ଓଡ଼ିଶାରେ ନୁହେଁ, ଏହା ଗୋଟେ ସାରା ଦେଶରେ ଗୋଟେ ବଡ଼ ଯେତେବେଳେ ହଲଚଲ ସୃଷ୍ଟି ହେଇଛି ଯେ ବଲାଙ୍ଗୀରରେ ମଦ ବ୍ୟବସାୟ ବା ମଦ ଭାଟି ଭିତରୁ ଯେତେବେଳେ ଏତିକି ବିପୁଳ ପରିମାଣର ଟଙ୍କା ଜବତ ହେଇଛି, ଶହ ଶହ କୋଟି ଟଙ୍କା ଯେତେବେଳେ ଜବତ ହେଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ବଲାଙ୍ଗୀର ହେଉଛି ପଛୁଆ ଜିଲ୍ଲା। ମରୁଡ଼ିରେ ଏବେ ବଲାଙ୍ଗୀର ପଛୁଆ ଥାଏ ଏବଂ ଦାଦନ ଚାଲାଣ ଯେତେବେଳେ ଲୋକ ଏଠି କର୍ମଧନ୍ଦା ନ ପାଆନ୍ତି, ବାହାର ରାଜ୍ୟକୁ ଦାଦନ ଚାଲାଣ ହେଇଥାଏ, ସେହି ଜିଲ୍ଲାରେ ଯେତେବେଳେ ଏତିକି ଟଙ୍କା ମିଳିଛି, ନିଶ୍ଚିତ ଭାବରେ ଗୋଟେ ଚହଳ ଖେଳି ଯାଇଛି ସମସ୍ତଙ୍କର ପାଖରେ। ଏବଂ ସବୁଠୁ ଯଦି କହିବା, ଏଇ ଯେଉଁ ଗଣତି କରାଯାଇଛି, ଗଣତି ପରେ ପ୍ରକୃତରେ ଫିଗର ଜଣାପଡ଼ିବ ଯେ ଏକ୍ଜାକ୍ଟଲି କେତେ ପଇସା ଥିଲା ଏବଂ ଏଇ ପଇସା ମଦର ପଇସା ଥିଲା ନା ବାହାରୁ କେଉଁଠୁ ଆସିଥିଲା ଏଇ ପଇସା। ତ ନିଶ୍ଚିତ ଭାବରେ ତାହା IT ବିଭାଗ ତାର ତଦନ୍ତ କରୁଛନ୍ତି। ସେମାନେ ତଦନ୍ତ କରିଲା ପରେ ଜଣାଯିବ। ଯେହେତୁ IT ବିଭାଗ କୌଣସି ଖବର ବା ଡିସକ୍ଲୋଜ୍ କରୁନାହାନ୍ତି, ବାହାରକୁ ସେମାନେ ଜଣାଉନାହାନ୍ତି, ତ ପୋକ୍ତା ଖବର ଜଣାପଡ଼ିପାରୁନାହିଁ। କିନ୍ତୁ ଯାହା ଭିତରିଆ ଖବର ଆସୁଛି ଯେ 300 କୋଟି ବଲାଙ୍ଗୀରରେ ହିଁ ପାର ହୋଇଛି। ତ ନିଶ୍ଚିତ ଭାବରେ ଟିଟଲାଗଡ଼ରୁ 11 କୋଟି ହେଇଥିଲା, ସେପଟେ ସମ୍ବଲପୁରରେ 37 କୋଟି, ସୁନ୍ଦରଗଡ଼ରୁ ମିଳିଥିଲା ପଇସା। ତ ସମସ୍ତଙ୍କୁ ଯଦି ମିଶେଇଗଲେ ଆମେ ଯଦି କହିବା, ଗୋଟେ ଆନୁମାନିକ 350 କୋଟି ପାର ହେଇପାରେ। ତ ଏତେ ବଡ଼ ଗୋଟେ ଖବର ଯେତେବେଳେ 2 ଦିନର ସେମାନଙ୍କର ମାରାଥନ ଗଣତି, ଯେଉଁମାନେ ଅଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗର କର୍ମଚାରୀ, ପ୍ରାୟ ବୁଧବାର ଦିନରୁ ଆଜି ପର୍ଯ୍ୟନ୍ତ ସେମାନେ ଦିନ ରାତି ଗୋଟେ କରିକି ତାଙ୍କ ତଦନ୍ତ ଜାରି ରଖିଛନ୍ତି। ସେମାନେ ପଇସା ସିଜ୍ କୁହନ୍ତୁ କିମ୍ବା କାଗଜପତ୍ର ଯାଞ୍ଚ କୁହନ୍ତୁ, ସେମାନେ ଦିନ ରାତି ଗୋଟେ କରିକି ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ସେମାନେ ଆଉ କୌଣସି ଜାଗାରେ ନୂଆ କିଛି ଖବର ମିଳିପାରେ କି, ସେହି ଦିଗରେ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଅପରପକ୍ଷରେ ବ୍ୟାଙ୍କ କର୍ମଚାରୀ ଯେଉଁ ତାଙ୍କର ଦୁଇଟି ଛୁଟିକୁ ଅପେକ୍ଷା କରିଥାନ୍ତି, ସେହି ଛୁଟିକୁ ସେମାନେ ବାତିଲ କରିକି ସେମାନେ କାମ କରୁଛନ୍ତି ଭିତରେ। ଆପଣ ଦେଖନ୍ତୁ, ମାସ୍କ ସେମାନେ ପିନ୍ଧିକି ଯେତେବେଳେ ଟଙ୍କା ଗଣିଛନ୍ତି, ସେହି ସମୟରେ ମଧ୍ୟ ସେମାନେ ବହୁତ କଷ୍ଟରେ ମଧ୍ୟ ଟଙ୍କା ଗଣିଥିଲେ। କିନ୍ତୁ ଯଦି କହିବା, ଯେଭଳି ଭାବେ କହୁଥିଲେ ରିଜନାଲ ମ୍ୟାନେଜର ଯେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଟଙ୍କା ଗଣତି ସରିଯିବା, ବର୍ତ୍ତମାନ 9ଟା ବାଜି ଯାଇଛି ଏବଂ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଯେ ଭିତରୁ କର୍ମଚାରୀମାନେ ବାହାରକୁ ବାହାରିଛନ୍ତି, ସେମାନେ କହୁଛନ୍ତି ଯେ ଭିତରେ ଟଙ୍କା ଗଣା ସରିସାରିଛି। ତ ନିଶ୍ଚିତ ଭାବେ
ଅପେକ୍ଷା ରହିବ ଜ୍ୟୋତ୍ସ୍ନା ଯେ କେତେବେଳେ ଆନୁଷ୍ଠାନିକ ଭାବରେ ବା କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟୀକରଣ ରଖୁଛନ୍ତି ଯେ ପ୍ରକୃତରେ କେତେ ଟଙ୍କା ଗଣତି କରାଯାଇଛି, କେତେ ଟଙ୍କା ଜବତ ହୋଇଛି, ତା ଉପରେ ନଜର ରହିବ।
ବଲାଙ୍ଗୀର ସହରରେ
ଧନ୍ୟବାଦ ଜ୍ୟୋତ୍ସ୍ନା ଆଲୋଚନା ପାଇଁ। ମୋଦି ପରେ ଏବେ ନବୀନ ସେଲ୍ଫି ପଏଣ୍ଟ। ରାଜ୍ୟର ସରକାରୀ ଏବଂ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ହେବ ନବୀନ ପଟ୍ଟନାୟକ ସେଲ୍ଫି ପଏଣ୍ଟ। ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ସେଲ୍ଫି ପଏଣ୍ଟ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି।
ଶିକ୍ଷାନୁଷ୍ଠାନରେ ସେଲ୍ଫି ପଏଣ୍ଟ ପଲିଟିକ୍ସ। ମୋଦିଙ୍କ ପରେ ନବୀନଙ୍କ ସେଲ୍ଫି ପଏଣ୍ଟ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେଲ୍ଫି ପଏଣ୍ଟ କରିବା ପାଇଁ ୟୁଜିସିର ଚିଠି ପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେଲ୍ଫି ପଏଣ୍ଟ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଆସିଛି। ରାଜ୍ୟର 382ଟି ସରକାରୀ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ଏପରି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କ୍ୟାମ୍ପସର ପ୍ରମୁଖ ସ୍ଥାନରେ ସେଲ୍ଫି ପଏଣ୍ଟ କରିବା ସହ ଫେବୃଆରୀ ମାସ ପର୍ଯ୍ୟନ୍ତ ଏହାକୁ ଜାରି ରଖିବାକୁ କୁହାଯାଇଛି।
ନିର୍ଦ୍ଦେଶ ଆସିଛି, ମୋ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ସେଲ୍ଫି ପଏଣ୍ଟ ହେବ ଏବଂ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଗୋଟେ ସେଲ୍ଫି ପଏଣ୍ଟ ହେବ। ଏହା ହେବାର କିଛି ଅସୁବିଧା ନାହିଁ, ଯେହେତୁ ଆମେ ଚାକିରି କରିଛୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମାନିବାକୁ ଆମେ ବାଧ୍ୟ। କିନ୍ତୁ ଏହାକୁ ରାଜନୀତିକରଣ କରାନଯାଉ ଏବଂ କଲେଜରେ ଆସ୍ତେ ଆସ୍ତେ ରାଜନୀତି ଯେମିତି ନ ପଶୁ, ତାକୁ ଆମକୁ ସତର୍କତାର ସହିତ ଚିନ୍ତା କରିବାକୁ ପଡ଼ିବ।
ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଇୱାଇଡିପି ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ନାଁ ବଦଳାଇ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ବା ନୂଆ ଓକୁ ପରିବର୍ତ୍ତନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ଦିଆଯାଉଥିବା ପ୍ରଶଂସା ପତ୍ରର ଉପର ଭାଗରେ #ନୂଆଓ ଲୋଗୋ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରଖିବାକୁ କୁହାଯାଇଛି। ପଛ ପାର୍ଶ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଯିବା ସହ ଶଙ୍ଖ ଚିହ୍ନ ଥିବା ଲୋଗୋ ରଖିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛି। ତେବେ ଏହି ସେଲ୍ଫି ପଏଣ୍ଟ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଛାତ୍ରଛାତ୍ରୀଙ୍କୁ ଛାଡ଼ିକିରି କରିହେବନି। ସାଂସ୍କୃତିକ ଜାଗରଣ ତାଙ୍କ ଭିତରେ କରାଯିବ ଏବଂ ଆମର ସ୍ପୋର୍ଟସ୍, କ୍ରୀଡ଼ା, ସେ ତାଙ୍କୁ କେମିତି ପ୍ରେରଣା ଦିଆଯାଇପାରିବ ସେ ଦିଗରେ, ତା ସହିତ ସୋସିଆଲ ସର୍ଭିସ୍, ଏ ତିନୋଟି ଜିନିଷକୁ ନେଇକିରି ନୂଆ ଓ ଓଡ଼ିଶା ନୂଆ ଓ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ଦେଖନ୍ତୁ, କଲେଜକୁ ଏବେ ଟିଚର ଦରକାର, ଲେକ୍ଚରର ନାହାନ୍ତି କଲେଜରେ, ପ୍ରିନ୍ସିପାଲ ନାହାନ୍ତି। ଓଡ଼ିଶାର 75% କଲେଜର ନିଜସ୍ୱ ଜମି ନାହିଁ। ଏ କଲେଜକୁ ବର୍ତ୍ତମାନ ଲେକ୍ଚରର ଦରକାର, ଶିକ୍ଷା ବ୍ୟବସ୍ଥାରେ କେମିତି ସୁଧାର ହେବା ଦରକାର। ଓଡ଼ିଶାର ଦେଶର ଯେଉଁ ସର୍ବଶ୍ରେଷ୍ଠ 100ଟି ସରକାରୀ କଲେଜ ଭିତରେ ଓଡ଼ିଶାର କୌଣସି ଗୋଟେ ସରକାରୀ କଲେଜ ନାହିଁ। କିନ୍ତୁ ଏଠି କ'ଣ ରାଜ୍ୟ ସରକାର କରୁଛନ୍ତି? କ'ଣ ନବୀନ ବାବୁଙ୍କ ସେଲ୍ଫି ପଏଣ୍ଟ କରୁଛନ୍ତି।
24 ପୂର୍ବରୁ କଲେଜ କ୍ୟାମ୍ପସରେ ପତିଆରା ଦେଖାଇବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ନିଜ ନିଜ ଦଳର ଆଇକନ୍ ଚେହେରାକୁ ଆଗକୁ ଆଣି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଉଭୟ ବିଜେପି ଓ ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଲକୁ ଯାଇଥିଲେ ବାପା ମା, ଘରେ ଖେଳୁଥିଲେ ଛୋଟ ଛୋଟ ଦୁଇଟି ପିଲା। ଜଣଙ୍କର ବୟସ 5 ବର୍ଷ, ଆଉ ଜଣଙ୍କର 4 ବର୍ଷ। ଭଲମନ୍ଦ ଜାଣିବା ବୟସ ବି ହୋଇନଥିଲା। ସାନ ଭାଇକୁ କାଖ କରି ବଡ଼ ଭାଇ ଖେଳୁଥିଲା। ବାପା ମାଙ୍କ ଅନୁପସ୍ଥିତିରେ ଖେଳୁ ଖେଳୁ ଅଚାନକ ଘଟିଗଲା ଅଘଟଣ, ଆଉ କୂଅରେ ପଡ଼ି ଆଖି ବୁଜିଦେଲେ ଦୁଇ ଶିଶୁ। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲାରୁ ଆସିଥିବା ଏକ ଦୁଃଖଦ କାହାଣୀ।
ଶ୍ମଶାନ ଅଭିମୁଖେ ବାହାରିଥିବା ଏହି ସ୍ୱର୍ଗରଥ ଗୋଟିଏ ଗରିବ ପରିବାରର ହସଖୁସିକୁ ସବୁଦିନ ପାଇଁ ସାଥିରେ ନେଇଯାଉଛି। ଛାତିକୁ ପଥର କରି ମାଟି ଯାହା ଗାଡ଼ିରେ କିଛି ବାଟ ପାଇଁ ସହଯାତ୍ରୀ ହୋଇଛନ୍ତି, ନହେଲେ ସ୍ୱର୍ଗରଥରେ ସବାରି ହୋଇ ଯେଉଁ ଶବ ଶ୍ମଶାନକୁ ଯାଇଛି ସେ କେବେ ଫେରିଛି ଯେ ଏହି କୁନି କୁନି ଦୁଇ ନିଷ୍ପାପ ଶିଶୁ ଫେରିବେ? ଡଉଳ ଡାଉଳ ଛୁଆ ଦୁଇଟି କେଡ଼େ ଶ୍ରଦ୍ଧାରେ ବାପା ମା ନାଁ ରଖିଥିଲେ ରଞ୍ଜିତ ଆଉ ସଞ୍ଜିତ। ବଡ଼ ଭାଇର ବୟସ ଥିଲା 5 ବର୍ଷ ଏବଂ ସାନ ଭାଇର ବୟସ ଥିଲା 4 ବର୍ଷ। ଯଦିଓ ଏହି ଫଟୋ ଦୁଇଟି ପୁରୁଣା, ତଥାପି ଏହି ଫଟୋରେ ବାରି ହେଉଛି ପିଲାଙ୍କ କୋମଳ ଓ ନିଷ୍ପାପ ଚେହେରା। କନ୍ଦାଇ ଦେଲା ଢେଙ୍କାନାଳର କାହାଣୀ। ସାଙ୍ଗ ହୋଇ ଚାଲିଗଲେ କୁନି ଦୁଇ ଭାଇ। କାହାଣୀଟି ହେଉଛି ଢେଙ୍କାନାଳ ଜିଲ୍ଲା ନଟକଟା ଗାଁର। ଗାଁର କମ୍ପାନୀ ପ୍ରଧାନ ଏବଂ ତାଙ୍କ ପତ୍ନୀ ସରସ୍ୱତୀ ପ୍ରଧାନ ପିଲାଛୁଆଙ୍କୁ ଛାଡ଼ି ବିଲକୁ ଯାଇଥିଲେ। ଛୋଟ ପିଲାଙ୍କ ଦାୟିତ୍ୱରେ ଦୁଇ ଭାଇଙ୍କୁ ଛାଡ଼ି ଧାନ କାଟିବାକୁ ଯାଇଥିଲେ। ହେଲେ ଫେରିଲା ବେଳକୁ ରଞ୍ଜିତ ଓ ସଞ୍ଜିତ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି କରି ନୟାନ୍ତ ହେବା ପରେ ପୋଲିସରେ ଖବର ଦେଇଥିଲେ। ହେଲେ ପରଦିନ ସକାଳୁ କୂଅରୁ ଉଦ୍ଧାର ହୋଇଥିଲା ଦୁଇ ଭାଇଙ୍କ ମୃତଦେହ।
ଜଣକୁ ଜଗୁଆଳି କରିଥିଲୁ ଯେ ଛୋଟ ଝିଅଟାକୁ ସେ ଖେଳଉଥିଲେ ଯେ ସିଏ ପୁଅ ଦୁଇଟା ଆଉ ଗଲେ ନାହିଁ ଆମ ସାଥିରେ। ଯଦି ନ ଗଲେ ସେଠୁ କହିଲେ, ବାପା ଆଉ ଆମେ କ'ଣ ଯିବା, ଆମେ ଝିଅ ଖେଳୁଛି ତାଙ୍କ ସାଥିରେ ଆମେ ଖେଳୁଛୁ, ଏଠି ଅଛୁ, ଆଉ କୁଆଡ଼େ ଯିବୁ ନାହିଁ କହିଲେ। ଆମେ ଗଲୁ, ଯାଇକି ସେଠୁ ଧାନ ଫାନ କଟାକଟି କରିକି 5ଟାରେ ଆସିକି ପହଞ୍ଚିଲୁ। ତାଙ୍କର ବବା ଦିହିପରେ ଆସିକିରି ଦେଖିଥିଲେ 3ଟା ବେଳକୁ, କହିଲେ 3:30ରେ ସେ ଘରେ ଖେଳୁଥିଲେ। ତାପରେ ଆମେ 5ଟା ବେଳକୁ ଆସିକି ପହଞ୍ଚିଲା ବେଳକୁ ଆଉ ପିଲା ନାହିଁ, ଆମେ ଖୋଜୁଛୁ।
ଢେଙ୍କାନାଳ ଜିଲ୍ଲା ନଟକଟା ଗାଁର ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ସିଂହପାଲି ଗାଁରେ ବି ଏକ ହୃଦୟ ବିଦାରକ ଘଟଣା ଘଟିଛି। ବାର୍ହା ଶିକାର ପାଇଁ ବିଛାଇଥିଲେ ଫାଶରେ ପଡ଼ି ଚାଲିଯାଇଛି ଦୁଇ ଭାଇଙ୍କ ଜୀବନ। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ପାଣି ପାଇଁ କଲବଲ ହୋଇଛନ୍ତି ଲୋକେ। ଶୋଷରେ ଅଛି ଅଧା ରାଜଧାନୀ। ମାଟି ତଳେ ପାଇପ୍ ଫାଟିଯିବାରୁ ଭୁବନେଶ୍ୱରର ଅଧା ଅଞ୍ଚଳକୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ୱାଟକୋ ପକ୍ଷରୁ ଟ୍ୟାଙ୍କର ଯୋଗେ ଯେଉଁ ପାଣି ଯୋଗାଇ ଦିଆଯାଇଛି, ହେଲେ ଲୋକଙ୍କର ଆବଶ୍ୟକତା ସେଥିରେ ପୂରଣ ହୋଇପାରିନଥିବାରୁ ଅସନ୍ତୋଷ ବଢ଼ିଛି। ଆଜି ଫାଟିଥିବା ପାଇପ୍ର ମରାମତି କରାଯାଇଥିବାରୁ ଶୀଘ୍ର ଜଳ ଯୋଗାଣ ସ୍ୱାଭାବିକ ହେବା ନେଇ ଆଶା ରହିଛି।
ରାସ୍ତାରେ ପାଣି ଟ୍ୟାଙ୍କର ଲାଗିଛି, ଲୋକଙ୍କ ଗହଳି ଜମିଛି। ଘଣ୍ଟା ଘଣ୍ଟା ଧାଡ଼ିରେ ଆସି ଲୋକେ ବାଲ୍ଟି ଗରା ଧରି ପାଣି ପାଇଁ ଅପେକ୍ଷା କରୁଛନ୍ତି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେଉଥିବା ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି ଏହି ଚିନ୍ତାଜନକ ଦୃଶ୍ୟ। ଅଧା ଭୁବନେଶ୍ୱରରେ ପାଣି ବନ୍ଦ, ଦହଗଞ୍ଜ ହେଲେ ରାଜଧାନୀବାସୀ। ଘରେ ଟ୍ୟାପ୍ ଖୋଲିଲେ ପାଣି ଆସୁନି, ବାଲ୍ଟି ଗରା ସବୁ ଖାଲି ପଡ଼ିଛି। ନିତ୍ୟକର୍ମ, ରୋଷେଇ, ଘର କାମ କଥା ଛାଡ଼ନ୍ତୁ, ପିଇବା ପାଇଁ ମଧ୍ୟ ପାଣି ନାହିଁ। ପହରେ କି ଦୁଇ ପହର ନୁହେଁ, 2 ଦିନ ହେଲା ରାଜଧାନୀର ଅଧା ଅଞ୍ଚଳ ଶୋଷରେ ରହିଛନ୍ତି। ପଳାଶୁଣି, ରସୁଲଗଡ଼, ମଞ୍ଚେଶ୍ୱର, ବାଣୀବିହାର, ଲକ୍ଷ୍ମୀସାଗର, ଆଚାର୍ଯ୍ୟ ବିହାର, ସତ୍ୟନଗରରେ ପାଣି ପାଇଁ ହାହାକାର ପଡ଼ିଛି। ଜଳ ଯୋଗାଣ ବନ୍ଦ ହୋଇଯିବାରୁ ୱାଟକୋ ଡିଭିଜନ 1 ଅଧୀନରେ ଥିବା ପ୍ରାୟ 80,000 ପରିବାର ହଇରାଣ ହୋଇଛନ୍ତି।
ପାଣି ଗୋଟେ ଟ୍ୟାଙ୍କର ଆସୁଛି, ଗୋଟେ ଟ୍ୟାଙ୍କରରେ ଯାହା ଘରେ ପୁଅ ପିଲା ଅଛି ସେ ଛଡ଼େଇ ଆମ୍ପୁଡ଼ିକି ନେଇକି ଯାଉଛି। ଆମେ ଝିଅ ପିଲା ପାଣି ପାଇପାରୁନୁ। ଯଦି ତ ପାଉଛୁ ଅଧ ଗରା ପାଉଛୁ, ଅଧ ଡବା ପାଉଛୁ, ସେଥିରେ ଗାଧେଇବୁ ନା ରୋଷେଇ କରିବୁ ନା ଛୁଆମାନଙ୍କୁ ସ୍କୁଲ ଛାଡ଼ିବୁ ନା ନିଜେ ଖାଇବୁ ନା କ'ଣ?
3 ଦିନ ହେଲା ପାଣି ଆସୁନି, ହଇରାଣ ହଉଛୁ। ଆଉ ପିଇବା ପାଇଁ କି ଝାଡ଼ା ଫାଡ଼ି ଯିବା ପାଇଁ, ଗାଧେଇବା ପାଇଁ, ଗାଧେଇନୁ ବି 3 ଦିନ ହେଲା। ରୋଷେଇ 3 ଦିନ ହେଲା ବନ୍ଦ, ଦୋକାନରୁ ଆଣିକି ଖାଉଛୁ।
କୁଆଖାଇରୁ ପାଣି ଉଠାଉଥିବା ପାଇପ୍ ମାଟି ତଳେ ଫାଟିଯାଇଥିବାରୁ ଜଳଯୋଗାଣ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଲୋକଙ୍କ ଶୋଷକୁ ପରିହାସ କଲା ଭଳି ୱାଟକୋ ପକ୍ଷରୁ 80,000 ପରିବାରକୁ 13ଟି ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଛି। ଆଉ ଲୋକେ ଟ୍ୟାଙ୍କର ପାଖରେ ଭିଡ଼ ଜମାଇ ଧାଡ଼ିରେ ଆସି ବାଲ୍ଟି ବାଲ୍ଟି ପାଣି ଘରକୁ ବୋହିଛନ୍ତି।
ଡ୍ୟୁଟି ଯାଉଛି, ଡ୍ୟୁଟି ଆସୁ, ଝାଡ଼ା ପରିସ୍ରା ଯିବା ପାଇଁ ତ ପାଣି ନାହିଁ। ଆଉ ଖାଇବା ଖାଇବ କ'ଣ ନା ଆଉ ଝାଡ଼ା ପରିସ୍ରା ଯିବ କେମିତି? ପାଣି ନାହିଁ, 3 ଦିନ ହେଲା।
ରୋଷେଇବାସ ସବୁ ବନ୍ଦ?
ସବୁ ବନ୍ଦ।
ଟ୍ୟାଙ୍କର ତ ଏବେ ଆଉଛି ନା, ଟ୍ୟାଙ୍କର କ'ଣ ସବୁବେଳେ ଆଉଛି? ଟ୍ୟାଙ୍କର ଆଜି ଯାଇଛି ନା ଆଉ।
3 ଦିନ ହେଲା କେମିତି କ'ଣ ଚଳୁଥିଲେ?
ହେଲାଣି ପାଣି ଏପଟ ସେପଟ ଯାହା ବୋରିଂ ଫୋରିଂ ଅଛି, ଯେତା ଘରୁ ବୁହା ବୋହି କରିକି ନେଉଛୁ ଆଉ।
ରାଜଧାନୀରେ ପାଣି ସମସ୍ୟା ପାଇଁ ଲୋକଙ୍କୁ କ୍ଷମା ମାଗିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। କହିଛନ୍ତି, ୱାଟକୋ ଡିଭିଜନ 1ରେ ଫାଟିଥିବା ପାଇପ୍ର ମରାମତି କରାଯାଇଛି। ଖୁବ୍ ଶୀଘ୍ର ଜଳଯୋଗାଣ ସ୍ୱାଭାବିକ ହେବ।
ସମସ୍ତଙ୍କ ପାଇଁ ଖୁସି ଖବର, ପାଣିର ଆଉ କୌଣସି ଦିକ୍କତ ରହିବନି। କାରଣ ଏଇ 2 ଦିନ ଧରିକି ଆମେ ସପ୍ଲାଇ ୱାଟର ପଠାଉଥିଲୁ, ପାଣି ଟ୍ୟାଙ୍କର ଯାଇକି ପାଣି ଦେଉଥିଲା ବିଭିନ୍ନ ଜାଗାରେ। କିନ୍ତୁ ଯାହା ହେଲେ ମଧ୍ୟ ସପ୍ଲାଇ ୱାଟର ଆଉ ପାଣି ଟ୍ୟାଙ୍କର ଦେବା ଯେଉଁ ପାଣି, ସେଥିରେ ନିଶ୍ଚିତ ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ଆମେ କ୍ଷମା ଚାହୁଁଛୁ। କିନ୍ତୁ ଏଇଟା କୌଣସି ମନୁଷ୍ୟକୃତ ନୁହେଁ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ବାଲିଯାତ୍ରାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ତାଙ୍କ ଅଭିଯୋଗ ଅନୁସାରେ ରାସ୍ତାରେ ମୋରମ ପକାଇବା, ପଡ଼ିଆ ସଫେଇ ଏବଂ ଲେଜର ଶୋ ଭଳି ବିଭିନ୍ନ କାର୍ଯ୍ୟର ଟେଣ୍ଡରରେ ପ୍ରାୟ 8 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଛି। ଏନେଇ 7 ଦିନ ଭିତରେ ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ସେ। ଆଉ ଦାବି ପୂରଣ ନହେଲେ ସିଏମ୍ସି ଅଫିସ ଆଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କଟକ ବାଲିଯାତ୍ରା ପଡ଼ିଆର ଦୁଇଟି ଦୃଶ୍ୟ, ଯେଉଁଠି ଗତ ସପ୍ତାହରେ ଭଳିକି ଭଳି ଦୋକାନ ବଜାର ପଡ଼ିଥିଲା, ଲୋକଙ୍କ ଗହଳି ଲାଗିଥିଲା, ଏବେ ସେଠି ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଜରି, ଛିଡ଼ା କାଗଜ, ଚିରା କପଡ଼ା, ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ଗ୍ଲାସ ପଡ଼ିଆ ସାରା ବିଛାଡ଼ି ହୋଇପଡ଼ିଛି, ଯାହା ପରିବେଶକୁ ପ୍ରଦୂଷିତ କରୁଛି।
ଐତିହାସିକ ବାଲିଯାତ୍ରା ସରିବାକୁ 5 ଦିନ ବିତିଲାଣି, କିନ୍ତୁ ଏବେ ବି ପଡ଼ିଆରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା।
ଅଳିଆ ଉଠାଇବା ପାଇଁ ସିଏମ୍ସି ପକ୍ଷରୁ ସଫେଇ ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଟକ ବାସିନ୍ଦା।
ନିଶ୍ଚିନ୍ତ ଭାବରେ ଏଥିରେ ଗୋଟେ ବଡ଼ ଦୁର୍ନୀତି ହେଇଛି। ଆମେ ଆଗରୁ ମଧ୍ୟ କାଉନସିଲରେ ମଧ୍ୟ କହିଛୁ, ପ୍ରିଭିୟସ୍ କାଉନସିଲ ଯେଉଁ ହେଇଥିଲା ଆମର ବାଲିଯାତ୍ରା 5 ଦିନ ସରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ସଫେଇ ହେଇନାହିଁ।
2 ଦିନ ଧରି ଲେଜର ଲାଇଟ୍ ବନ୍ଦ ରହିଲା, ସେ ମେସିନ୍ ଅଚଳ ରହିଲା, କିନ୍ତୁ ବିଲ୍ ହେଲା 96 ଲକ୍ଷ ଟଙ୍କା ଗଲା। ସଫେଇ କାର୍ଯ୍ୟ ଯେଉଁଥିପାଇଁ 34 ଲକ୍ଷ ଟଙ୍କା ସଫେଇ କାର୍ଯ୍ୟ ପାଇଁ ଦିଆଗଲା, ଟେଣ୍ଡର କରାଗଲା, କିନ୍ତୁ ଶେଷରେ ସଫା କରୁଛନ୍ତି କଲେଜ ଛାତ୍ରଛାତ୍ରୀମାନେ।
ବାଲିଯାତ୍ରା ମହୋତ୍ସବରେ ଦୁର୍ନୀତି ଅଭିଯୋଗ, ଆନ୍ଦୋଳନ କରିବାକୁ ମୋକିମଙ୍କ ଚେତାବନୀ। ଗୋଟିଏ ପଟେ ବାଲିଯାତ୍ରା ପଡ଼ିଆରେ ଅଳିଆ ଗଦା ହୋଇଥିବା ବେଳେ ଆଉ ଗୋଟିଏ ପଟେ ଏହି ଐତିହାସିକ ମହୋତ୍ସବର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଅଭିଯୋଗ କରି କହିଛନ୍ତି, ବାଲିଯାତ୍ରାରେ ହୋଇଥିବା ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ପଡ଼ିଆ ସଫେଇଠାରୁ ଆରମ୍ଭ କରି ଦୁଇଟି ଗେଟ୍ ଏବଂ ଲେଜର ଶୋରେ ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡର କରି ହରିଲୁଟ୍ କରାଯାଇଛି। ଅଭିଯୋଗକୁ ଖଣ୍ଡନ କରିବା ସହ କଡ଼ା ଜବାବ ଦେଇଛନ୍ତି କଟକ ମେୟର।
କଟକ ସହର ଟ୍ୟାକ୍ସ ଦାତାଙ୍କର ପଇସାକୁ ନେଇକି ଏମାନେ ଲେଜର ଶୋ, ନାଚ ଗୀତ ଏଇଥିରେ ଖର୍ଚ୍ଚ କରିଛନ୍ତି। ଏହା କେବେ କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁ କମିଟି ଆସି ପୁରା ଛାନଭିନ କରୁ।
ଇଏ ଦୁର୍ନୀତି ବୋଲି ଜାଣିଲେ କେମିତି? ଇଏ ହେଉଛି ଭିତ୍ତିହୀନ, ଆଙ୍କର କିଛି କାମ ନାହିଁ। କଟକ ଡେଭଲପମେଣ୍ଟ କେବେ ଦେଖିନଥିଲେ। କଟକ ନୂଆ ରୂପକୁ ଯାଉଛି, କଟକ ଡେଭଲପମେଣ୍ଟ ତାଙ୍କୁ ଅସହ୍ୟ ହେଉଛି, ସହିପାରୁନାହାନ୍ତି।
ବର୍ଷ ବର୍ଷର ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ କଟକ ବାଲିଯାତ୍ରା ମହୋତ୍ସବରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।